ପରିବାରର ସବୁ ଲୋକଙ୍କ ହାତ ଗୋଡ଼ ବାନ୍ଧି ମୁଣ୍ଡରେ ବନ୍ଧୁକ ଲଗାଇ ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି 50 ଲକ୍ଷ ଟଙ୍କାର ଗହଣା। ଏଥିସହିତ ଦୁଇଟି ମୋବାଇଲ ଲୁଟି ନେଇଥିବା ବେଳେ ବିଳମ୍ବିତ ରାତିରେ ଘରର ପଛ କବାଟ ଭାଙ୍ଗି 5 ଜଣ ଦୁର୍ବୃତ୍ତ ପଶିଥିଲେ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ପରିବାର ଲୋକମାନେ ରାତିରେ ଖାଇ ପିଇ ଶୋଇଥିଲେ। ହେଲେ ବିଳମ୍ବିତ ରାତିରେ ତାଙ୍କ ଘର ପଛପଟ କବାଟ ଭାଙ୍ଗି 5 ଜଣ ଦୁର୍ବୃତ୍ତ ପଶି ପ୍ରଥମେ ପରିବାର ଲୋକଙ୍କ ହାତ ଗୋଡ଼ ବାନ୍ଧି ଦେଇଥିଲେ। ଆଉ ମୁଣ୍ଡରେ ବନ୍ଧୁକ ଲଗାଇ ଘର ଭିତରେ ଥିବା ପ୍ରାୟ 50 ଲକ୍ଷ ଟଙ୍କାର ଗହଣା, ନଗଦ କିଛି ଟଙ୍କା ଓ ଦୁଇଟି ମୋବାଇଲ ଫୋନକୁ ଲୁଟି ଚମ୍ପଟ ମାରିଥିଲେ। କିଛି ସମୟ ପରେ ଏହି ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇ ଜ୍ଞାନେନ୍ଦ୍ରଙ୍କ ପରିବାର ଲୋକଙ୍କୁ ଉଦ୍ଧାର କରିବା ସହ ସୋର ପୁଲିସକୁ ଖବର ଦେଇଥିଲେ। ଖବର ପାଇବାର 2 ଘଣ୍ଟା ପରେ ପୁଲିସ ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ପୁଲିସର ନିଷ୍କ୍ରିୟତା ପାଇଁ ଏହିପରି ଘଟଣା ବାରମ୍ବାର ଘଟୁଥିବାରୁ ଲୋକମାନେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଇ ସୋର ଥାନାରେ ଜଣେ ଦକ୍ଷ ଥାନା ଅଧିକାରୀଙ୍କ ନିଯୁକ୍ତି ପାଇଁ ଦାବି ହେଉଛି।
ଏଇଟା ଏଇ ଜିନିଷ ମୋ ହାତରେ ବାନ୍ଧିଦେଲା। ବାନ୍ଧିଦେଲା ପରେ ମୁଁ ଏଟାକୁ ଏମିତି ରଖିଛି, ମୁଁ ଚେଷ୍ଟା କରୁଛି କାଢ଼ିବା ପାଇଁ। ମୁଁ ଜାଣିଛି ମୁଦିଟା ମୋ ମୁଦିଟାକୁ ମୁଁ ସେଭ୍ କରୁଛି। ଆଉ ୟା ଭିତରେ ମୁଦି କେହି ଦେଖିବ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।